ଫ୍ରେଣ୍ଡସ୍, ମୁଁ ସିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇକ୍କୁ। ବର୍ତ୍ତମାନ ସକାଳ 8ଟା ବାଜିଯାଇଛି। ଆମେ ମା ଝିଅ ଫ୍ରେଶ୍ ହେଇକି ପଳେଇ ଆସିଲୁ। ତାପରେ ମୁଁ ଏବେ ପୂଜା କାମ ସାରିଦେଲି। ତାପରେ ଇସୁର ବ୍ରେକଫାଷ୍ଟ କରାଉଛି। ଧନ, ତୁ କ'ଣ ଖାଉଛୁ? ତାର ସବୁଠୁ ପ୍ରିୟ ହେଉଛି ଚୁଡ଼ା, ଅମୁଲ ବିସ୍କୁଟ, ନହେଲେ ହର୍ଲିକ୍ସ ପକେଇକିନା ଦେଲେ ତାକୁ ଭଲ ଲାଗେ, ସେ ଖାଏ ସକାଳୁ। ମୁଁ କେବେ କେବେ ତାକୁ ଚୁଡ଼ା ଅମୁଲ ବିସ୍କୁଟ ଦେଇଦିଏ, ନହେଲେ କେବେ ଖାଲି ବିସ୍କୁଟ ହର୍ଲିକ୍ସ ଦିଏ, ନହେଲେ କ୍ଷୀର ବିସ୍କୁଟ ଦିଏ। ଯାହା ଥାଏ ମୁଁ ତାକୁ ଦେଇଦିଏ। ସେମିତି ତାର କିଛି ନଥାଏ, ମୁଁ ଏଇଟା ଖାଇବିନି, ସେଇଟା ଖାଇବିନି। ନହେଲେ କେବେ ମ୍ୟାଗି କରିକି ଦେଇଦିଏ, କେବେ ରୁଟି। ଆଉ ଆପଣମାନେ କେମିତି ଅଛନ୍ତି ସବୁ? ନିଶ୍ଚିତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ତ ହେଉଛି ଗୁରୁବାର, ଆପଣମାନଙ୍କୁ ନିଶ୍ଚିତ ଜଣାଥିବ। ଆଜି ମୁଁ ଗୋଟେ ପନିରର ଗୋଟେ ଡିସ୍ ବନେଇବି, ଯେଉଁଟା ଆପଣମାନଙ୍କ ସହିତ ସେୟାର କରିବି। କ୍ଷୀର ଦିଆ ପନିର ସାୟଦ ଆପଣମାନଙ୍କୁ ଜଣାଥିବ। ଆଧନା ଖାଇଦେ। ଖାଇଲା ବେଳେ ଇଏ ଏମିତି ଖାଲି ବଦମାସି କରେ। ଆଉ ବର୍ଷା ତ ଆମ ଆଡ଼େ ଇଆଡ଼େ ହେଉଛି। ଆଉ ଆଜି ଯିବାର ଅଛି ଗୋଟେ ଜାଗାକୁ, ଦେଖିବା ଯଦି ମୁଁ ଯିବି ତାହେଲେ ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚିତ। କହିଦେ ସବୁ କ'ଣ କହୁଛୁ, କହିଦେ ବସିକି ଭଲସେ କହ। ମୋ ଝିଅଟା ଦେଖନ୍ତୁ। ମୁଁ ତାକୁ ବର୍ତ୍ତମାନ ଖୋଇଦେବି। ଖୋଇସାରିଲା ପରେ ଭାତ ଯାହା ରୋଷେଇ କରିବା କଥା କରିବି, ମୁଁ ବି ଖାଇବି। ମୁଁ 2 ଦିନ ହେଲା ବ୍ଲଗ୍ ବନେଇନି, ଭଲ ଲାଗୁନି, ସେଥିଲାଗି ବନେଇନି। ମୋର ଟିକେ ଇନଫେକ୍ସନ୍ ହେଇଯାଇଥିଲା, ତ ଦେହଟା ଭଲ ଲାଗୁନଥିଲା, ସେଥିପାଇଁ 2 ଦିନ ହେଲା ବ୍ଲଗ୍ ବନେଇନି। ଖାଲି ଏଇ ରୋଷେଇ ଭିଡ଼ିଓ ଯାହା ଅପଲୋଡ଼ କରିଦେଇଥିଲି। ଏବେ ଟିକେ ତାକୁ ଖୁଆଇ ଦିଏ, ତାପରେ ତାକୁ ହଁ ଖାଇକି କଥା ଖାଇକିନା କଥା କୁହନ୍ତୁ ଧନ।
ଏ ମୋ ଭାଇ, ଏ ମୁଁ।
ଯାହାର ଛୁଆ ଥିବ ତ ତାକୁ ନିଶ୍ଚିତ ଜଣାଥିବ ଛୁଆମାନଙ୍କୁ ମେଣ୍ଟେନ୍ କରିବା, ତାଙ୍କୁ ଖୋଇବା କେତେ କଷ୍ଟ। ସେ ତ ବହୁତ ମାନେ ତାଙ୍କର ଅଝଟ ବହୁତ ଥାଏ। ମୋତେ ବି ସେ ବେଳେବେଳେ ବହୁତ ପରିଶାନ କରିଦିଏ। କ'ଣ କରିବା, ଏକୁଟିଆ ମୁଁ ତାକୁ ସମ୍ଭାଳିବା ମୋତେ ବହୁତ କଷ୍ଟ। କଥା ମାନେନି, ଖାଲି ଏପଟ ସେପଟ ହେବ ସବୁବେଳେ, ଖାଲି ତଳ ଉପର ହେଉଥାଏ ଦିନ ରାତି। ମୁଁ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଇସୁକୁ ବ୍ରେକଫାଷ୍ଟ କରେଇନେଲି ଆଉ ମୁଁ ବ୍ରେକଫାଷ୍ଟ କଲି। ବ୍ରେକଫାଷ୍ଟରେ ମଟର ଆଳୁ ତରକାରୀ ଆଉ ରୁଟି। ଏବେ ଫଟାଫଟ ଖାଇଦେବି। ଭାତ ହେଇଗଲାଣି, ତାପରେ ମୁଁ ସବଜି ବନେଇବି। ଖାଇଦେବା ଫାଷ୍ଟ।
ଏବେ ମୁଁ ବ୍ରେକଫାଷ୍ଟ କରିନେଲା ପରେ ସବଜି ସବୁ କାଟି ଦେଉଛି, ଯାହା ମୁଁ ବନେଇବି ସେଥିପାଇଁ।
ଫ୍ରେଣ୍ଡସ୍, ଆମେ ଏବେ ରେଡ଼ି ହେଇଗଲୁ ଯିବା ପାଇଁ ମୋ ଭାଇ ରାକ୍ଷୀ ଦୋକାନକୁ। ଧନ, ତୁ ରେଡ଼ି ହେଇଯାଇଛୁ ନା? ଏବେ ମୋ ମାଉସୀ ଆଉ ମୁଁ, ମୋ ଝିଅ ଯିବୁ ରାକ୍ଷୀ ଦୋକାନ। ଚାଲନ୍ତୁ ଯିବା ଛେଣ୍ଡରେ। ଆପଣମାନେ ଥରେ ଦେଖନ୍ତୁ ଭିଡ଼ିଓଟିକୁ। ରାକ୍ଷୀ ଦୋକାନରୁ ଯଦି ଆପଣମାନଙ୍କର ଜରୁରତ ଥିବ ତାହେଲେ ନିଶ୍ଚିତ ଯାଇକି ଆଣିବେ। ବହୁତ ବଡ଼ ଦୋକାନ ଲଗାନ୍ତି ସେମାନେ। ଆସନ୍ତୁ ଏବେ ଯିବା।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମେ ରାକ୍ଷୀ ଦୋକାନରେ ପହଞ୍ଚି ଯାଇଛୁ। ଏଠି ମୋ ମାଉସୀ ଠିଆ ହେଇକି କଥା ହେଉଛନ୍ତି। ପ୍ଲିଜ୍ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥିବ ନିଶ୍ଚିତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। Thank you for watching. Please, please, please subscribe କରନ୍ତୁ।